ବୋଉ, କଣ ହଉଛି?
ଛୁଇଁ ତୋଳା ହଉଛି।
ମୁଁ କୋଉ ପଟେ ଯିବି?
ଛୁଇଁ ତୋଳୁଛି। ଏଇଠି ଯୋଉଟା ହେଇଛି ଯେ ତାକୁ ତୋଳୁଛି।
କୋଉ ପଟେ ଯିବି? ବାଟ ବନ୍ଦ କରିଦେଇଛନ୍ତି।
ତୁ ଥିରା ଥିରା ପଡୁ ଓ ହଁ ନଉନା। ଏଇଟା ତ ହେଇଛି ଆଉ ଯୋଉଟା ଆଉ ଅଛି, ଆଉ ବେଶୀ ହେଇନି ବା। ନବ ଯୋଉଟା ଆଉ ଭାଜିବ ନହେଲେ ଆଉ।
ଛୁଇଁ, ଛୁଇଁ, ଦେଶୀ ଛୁଇଁ।
ଗଲା ବର୍ଷ ଢେର ଛୁଇଁ ହେଇଥିଲା।
ଦେଖିକି ନହେଲେ ଡାଳଟା ହେଠୁ ଭାଙ୍ଗିଦବ ଭିଡିକି। ଆଇ, ବରା ବାସ୍ନା ଆସିଲା, ବରା ବାସ୍ନା ଆଇଲା। ମୁଁ ଜଳଖିଆ ଖାଉନି, ମୋ ଝିଅ ସ୍କୁଲ ପଳେଇଛି।
ଇଏ ତ ଗୋଟେ ଦିନ ଏବେ 2-3 ଦିନ ଆଉ ଆଣୁନି, କହୁଛି ଖାଲି ଲଙ୍କାରା ପକେଇ ଦଉଛନ୍ତି। ଆଉ ଗୋଟେ କେତେବେଳେ ଗୋଟେ ଖାଇକି ତର ତର ଗଲା ଆସିକି ତଣ୍ଟି ଇଏ ହେଇ ନାଗୁଛି। ମୁଁ କହିଲି ନାଇଁ, ତୋର ତ ମୁଢି ଦୋକାନ ଅଛି ଆଉ। ଏଇଆ।
ବାଡେଇଲେ ଝଡ଼ିବନି?
ବାଡେଇଲେ ତାର ଟିକି ମିକି ସବୁ ବାହାରିଯିବ।
ଫୁଲରା ଝଡି ଯାଉଛି। ଆମର ଏଠି ଗୋଟେ ପାଚିଛି ଟମାଟୋଟେ, ଦିଟା ହେଇଛି।
ଆଉ ଗୋଟେ ଦିନ ନେଇଥିଲି ବଡ।
ଏଇଠି ଗଛ ଶୁଖିଗଲାଣି।
ଏଟା ଆଉ ଟିକେ ନଳ ବଡ ବଡ କରିବା ନହେଲେ ନ ଦେଖିବାକୁ।
ନିଅ, ଏଇଟା କିନ୍ତୁ ସାଇଜରେ ପୁରା ଭାଙ୍ଗି ହେଇଗଲା।
ହଁ ପରା।
ଛୁଇଁ ଖେଳିବାକୁ ଆଣିଛ ନା ରୋଷେଇ କରିବାକୁ ଆଣିଛ?
ଛୁଇଁ ତୁଳି ହାତ ପାଇଲାନି।
ଏତିକ ଆଣିଛନ୍ତି, ଏତିକ ତ ମୋ ଝିଅକୁ ପାଇବନି।
ଏଇ ସକାଶେ ମତେ ଭଲ ନାଗିଲାନି, ଫୋପାଡ଼ି ଦେଲି।
ନାଇଁ, ଗୋଟେ କି ରୋଷେଇ କରିଦବ, ଆମର ଗୋଟେ ଓଳି ଚଳିଯିବ।
ଏତିକ କଣ ଅଳ୍ପ ହେଲାଣି କିଲୋ? ଏତିକ ଏଇନା ବଜାରରୁ କିଣିକି ଖାଇଲେ 50 ଟଙ୍କାର ହବ।
ହଉ ଯେ, ଆଜି କଣ ରୋଷେଇଟା ହବ?
ଆଜି?
ହଁ।
ଆଜି ଛୁଇଁ, ଆଳୁ, ବଡି, ତାକୁ ଝୋଳ ହବ ଆଉ।
ଟମାଟୋ ନା?
ହଁ, ଟମାଟୋ ପଡିବ।
ଆଉ ସେଇଟା ତ କହିଲନି।
ଆମେ ଆଉ ଥରେ କହିଦଉଛି, ଆଳୁ, ଛୁଇଁ, ବଡି, ଟମାଟୋ, ତାକୁ ଝୋଳ ହବ।
ହଁ, ହଉ, ଆଉ କାଟାକୁଟି କରିବା।
ହଁ।
ଚାଲ।
କୋବିରେ ହେଲେ ଚକୁଳି ହଉଛି।
ହଁ।
କୋବି ଚକୁଳି ଖାଇବା କି?
ହୁଁ।
ଭିଡିଓ କରିବା ଗୋଟେ ଦିନ ସେଇଟା ଗୋଟେ। ଆଉ ବନ୍ଧାକୋବି ତାକୁ ଇଏ କରିକି ଯେମିତି ଗ୍ରାଇଣ୍ଡର ହଉଛି, ପେସା ହଉଛି।
ଏବେ ତମେ ଆଗୁଆ କୁହନି, ଲୋକମାନେ ଶୁଣିଦେବେ, ସେଠୁ ନିଜେ ନିଜେ କରିକି ଖାଇଦେବେ ଆମେ ନ ଖାଇବା ପୂର୍ବରୁ। ବୋଉ ଆମର ଛୁଇଁ ତରକାରୀ ଟିକେ ଖାଇବେ ବୋଲି କି କଷ୍ଟ କରୁଛନ୍ତି।
ଧୂଆଁ ଯେ ଧୂଆଁ, ଆଖି କାନ ଫୁଟିଗଲାଣି। ଓଃ, କହିବା କଥା ନାହିଁ।
ଆଉ ଛୁଇଁଟା ତ ଦାନ୍ତରେ ଏଇନୁ କିଚିମିଚି କରି ଚୁବେଇ ଖାଇବ।
ଆଉ ଛୁଇଁଟା ଗଛରୁ ତୋଳିଲି ମନକୁ ନା କଣ, ଚୋବେଇ ଚୋବେଇ ଦାନ୍ତ କାଟି ଭଳିଆ ତାକୁ ପୁରା କତା କରିଦେବି। ଧନିଆ ପତ୍ର ଯୋଉଟା ଆଣିଲୁ ନାଣ୍ଟି।
ମୋ ଝିଅର ଏଡେ ସୁନ୍ଦରିଆ ନା, ତାକୁ ଡାକୁଛନ୍ତି ନାଣ୍ଡି।
ନାଣ୍ଡି ହଉ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ବୋଉ ଆଜି ରାନ୍ଧିଛନ୍ତି ଦାନ୍ତ କାଠି ତରକାରୀ।
ଦାନ୍ତ କାଠି ତରକାରୀ? ଏରା ଦାନ୍ତ କାଠି ତରକାରୀ, ଏରା ଦାନ୍ତ ବୋଧେ ଘଷି ନଥିବ କଣ, ତା ମନେ ପଡିଯାଉଛି ଏଇନା।
ମନେ ପଡ଼ିଲାନି ମୋର, କହିଦେଲି ସଜନା ଛୁଇଁ ତରକାରୀ କରିଛନ୍ତି।
ହଁ, ଏଇ କଥା କହିବୁ ନା।
ଆଉ ଏଇଟା ହେଇଛି ଆମର କଣ, ବୋଟ।
ଏଇଠୁ ପାଶେରି ଦେଲା।
ମାନେ ଗୋଜି ବୋଟ, ଗୋଜି ବୋଟ ଆମର ଇଆଡେ କୁହନ୍ତି ଗୋଜି ବୋଟ। ଆଳୁ ତାକୁ ପକେଇ ଝୋଳ ହେଇଛି, ପଣସ ଭଜା ହେଇଛି ବେସର ଦେଇକି। ମୋର ତ ଶୁଖିଲା ଭାତ ହଉ ପଖାଳ ଭାତ ହଉ, ମୋର ଏଇଟା ନହେଲେ ଭାତ ଯାଉନି। ଭାତ ଶୁଖିଲା ଭାତ। ଆଉ ମୁଁ କହିଲି ଆମକୁ ଟିକେ ପଖାଳ କର, ନା ନାଇଁ, ଆଜି ଝୋଳ ହେଇଛି ମାନେ ଆଜି ଶୁଖିଲା ହବ।
ନହେଲେ ତୋରାଣୀ ସାରା ଏଇନା ମୋର ହଳଦିଆ ହବନି, କିନ୍ତୁ ତାର ତୋରାଣୀ ଟା ସବୁ ହଳଦିଆ ହେଇଯିବ।
ସେ ହଉ, ପେଟକୁ ତ ଯିବ ନା। ତେଣୁ ଭାତ ଖାଇଲା ମାନେ ଖାଲି ଶୋଷ ଲାଗିବ ଶୁଖିଲା ଭାତ ଗୁଡା। ଏଠି ଯୋଉ ଭଳିଆ ଝାଞ୍ଜି ବାଡଉଛି, ବସିବାଟା ବହୁତ କଷ୍ଟ ହେଇଗଲାଣି ଏବେ। କେମିତି କଣ ଆଗକୁ ଭିଡିଓ ବନେଇ ମତେ ଚିନ୍ତା ଲାଗିଲାଣି।
ହବ ଆଉ ତା ବ୍ୟବସ୍ଥା ହବ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ତ ଆପଣମାନଙ୍କୁ କହିଦଉଛି, ଆଜି ଯଦି ମୁଁ ହାରିବି, ଆପଣମାନଙ୍କ କମେଣ୍ଟ ଧରିକି ଆସିଛି, ଯଦି ଆଜି ମୁଁ ହାରିବି ମୋର ପନିଶମେଣ୍ଟ ନାହିଁ, କିନ୍ତୁ ଆମ ବୋଉ ଯଦି ହାରିବେ ପନିଶମେଣ୍ଟ ଅଛି, କାରଣ ସେ ପଢିପାରିବେନି।
ତାହେଲେ ଭଲ ପନିଶମେଣ୍ଟ ଆଇଛି ମୋ ବୋଉକୁ ଦବାକୁ।
ହଁ, ଯଦି ମୁଁ ହାରିଲି ତାହେଲେ ମୁଁ କମେଣ୍ଟଟା ପଢିବି, ଆଉ ଯଦି ମୁଁ ଜିତିଲି ମୁଁ ପଢିବାର ନାହିଁ, ଆମ ବୋଉଙ୍କୁ ପନିଶମେଣ୍ଟଟା ଦେବି।
ମୁଁ କଣ ପଢି ପାରୁଛି?
ତମେ ନ ପଢିଲେ ମୁଁ ପୁଣି ପଢିବି। ତମେ ସେଇଥିପାଇଁ ଶୀଘ୍ର ଶୀଘ୍ର ଖାଇବା ପାଇଁ ଟିକେ ଚେଷ୍ଟା କର।
ହଉ, ଠିକ ଅଛି। ଆଉ କଣ, ଏଇ ମୋ ବାଛୁରୀଟା କାଲି ବସିଥିଲା, ମତେ ହରେଇ ଦେଲା ବୋଲି କଣ ଆଜି ମତେ ହରେଇ ଦବ କିଏ?
ସେୟା ବି ସତ କଥା, ସବୁଦିନ କାହା କପାଳରେ ଲେଖା ନଥାଏ ଯେ ଇଏ ଜିତିବ ବୋଲି।
ଜିତିବି ସତ, ତମ ସୁବିଧା ପାଇଲେ।
ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଆମର ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
ଆମ ବାରି ସଜନା ଛୁଇଁ। ଏଗୁଡ଼ା ତ ଚୋବଉ ଚୋବଉ ଦିନ ପଳେଇବ, ଭାତ ଖାଇବ କେତେବେଳେ ମଣିଷ? ମୁଁ ଭାତ ପରେ ଖାଇବି। ମୁଁ ଆମ ବୋଉଙ୍କ ହାତରେ ଯାଦୁ ଅଛି, ଯାଦୁ। ବଢିଆ ଲାଗୁଛି। ଗୋଟେ ସତ କଥା କହିବି, ଆମ ଘରେ ଆମେ ମାତ୍ର ହଉଛୁ 3 ଜଣ, ମୋ ସାନ ଝିଅ, ଆମ ବୋଉ, ମୁଁ। ତ ମୁଁ ରୋଷେଇ ଯଦି କରିବି, ଆମ ବୋଉ କ୍ୟାମେରା ଧରି ଯାଉନାହାନ୍ତି, କ୍ୟାମେରାଟା କେମିତି ହଲ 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 ଧପ ଧପ କପ କପ କରିବେ। ସେଇଥିପାଇଁ ଆମ ବୋଉ ରୋଷେଇ କରୁଛନ୍ତି, ମୁଁ ସବୁବେଳେ କ୍ୟାମେରା ହିଁ ଧରୁଛି।
ହଉ, ଏବେ ରନ୍ଧାବଢା ନ କରିବି, ମୋର ଆଉ କଣ ବୟସ ଆସିବ? ବୟସ ଯାଉଛି ନା ଆଉ, ଏବେ ରୋଷେଇ ଫୋଷେଇ ଟିକେ କରିବା ଆଉ।
ମୋ ଛୁଇଁରେ ଆଉ କଣ ନୂଆ ଆଇଟମଟା ଜାଣିଛ କହୁନ?
ଛୁଇଁରେ କଣ ଜାଣିଛୁ? କିଛି ନାହିଁ।
ମୁଁ ଜାଣିଛି ବା, ମୁଁ ଜାଣିଥିଲେ ହେଲେ କହିବେନି।
ଛୁଇଁ ତ ଭଜା ହବ, ଡାଲିରେ ପଡିବ, ସନ୍ତୁଳାରେ ପଡିବ, ତରକାରୀ ପଡିବ, ଆଉ କଣ ହବ ଛୁଇଁରେ? ଟମାଟୋ ଖଟା ପଡିବ।
ଆଚାର, ଆଚାର।
ଆଚାର ସେଇଟା ଆଚାର ତିଆରି ହବ ନା ଆଉ।
ଖରା ଦିନ ନ ଆସୁଣୁ ଆମ ଶାଶୁ ବୋଉଙ୍କର ପୁଣି ମୁଣ୍ଡ ବୁଲିବା ରୋଗ ବାହାରିଲାଣି। ଆଗକୁ ଆହୁରି ଅଛି। ଆଜି ଯଦି ହାରିଯିବ ପନିଶମେଣ୍ଟ ନବ, ବେଗେ ବେଗେ ଖାଇଦିଅ।
କାହିଁ ପନିଶମେଣ୍ଟ ନେଇବା? ତୁ ଆଜି ହାରିବୁ, ତୁ ନଉଥୁ, ମୁଁ ଆଜି ହାରିବିନି।
ମୁଁ କାହିଁ ହାରିବି ଯେ? ମୁଁ କାହିଁ ହାରିବି? ମୁଁ ତ ଆଜି ଏମିତି ଏମିତି ଖାଇବି।
ଖାଉନୁ।
ରୁହ, ଗୋଟେ ଥର ଯେମିତି ପାଟିରେ ଯିବ ନା ଆଉ। ଖାଇବ ତ ଖାଇବ, ହାଉଁ ହାଉଁ କି ଖାଇବ ନା କଣ? ତମେ ତ କାହିଁ ହାଉଁ ହାଉଁ ଖାଉନ?
ଆଉ ଖାଇ ହଉନି। ତାପରେ ସମସ୍ତେ କହିଲେ ଏଡ଼େ ଏଡ଼େ ଗୁଣ୍ଡା କରି ଖାଉଛି, ଏଡ଼େ ଏଡ଼େ ଗୁଣ୍ଡା କରି ଖାଉଛି, ଆଉ ହେଲାନି।
ଆମ ବୋଉଙ୍କର ତାପରେ ତଣ୍ଟି ଲାଖିଗଲା। ମୁଁ ପାଣି ପିଇଦେଲେ ଆଉ ଭାତ ଖାଇପାରୁନି।
ପାଣି ପିଇଲେ ଆଉ ଖାଇବ କି?
ଜଣେ ଭାଇ ମୋ ଉପରେ ଏତେ ରାଗିଛନ୍ତି, ମୁଁ କେତେବେଳେ ମେଣ୍ଟାଲଟା ବୋଲି ମତେ କହୁଛନ୍ତି। କେତେବେଳେ ମୋ ମୁଣ୍ଡ ଦୋଷ ଅଛି ମତେ କହୁଛନ୍ତି। ମତେ ଜନ୍ମରୁ ମୁଣ୍ଡ ଦୋଷ ଅଛି, ତମେ ଏବେ କହିଲେ କଣ ହବ? କାହିଁକି ମୋ ପଛରେ ପଡିଛ ମୁଁ କିଛି ଜାଣିପାରୁନି। କହୁଛନ୍ତି, ମାଉସୀ, ତମ ବୋଉଙ୍କ ମୁଣ୍ଡ ଦୋଷ ଅଛି କି?
ହୁଁ, ମୋ ବୋଉର କାଇଁ ମୁଣ୍ଡ ଦୋଷ ବାହାରିବ?
ହେଇଠି ଖାଇପାରୁ ନଥିଲେ ହାଉଁ ହାଉଁ କି।
ତୁ ତ ଏରା ପକେଇଛୁ ଯେ କହନା, ତଣ୍ଟି ନାଖି ଭାତ ଢୁକି ହଉନି।
ଯେମିତି ଖଡ଼ା ଆଡୁଆ, ଘରକୁ ଯେମିତି ବୁଢା ଆଡୁଆ। ସେଇଟା ଆଜି ତରକାରୀ ଆଜି ପଡିଛି ଯୋଉ ବୁଟଟା ଢୁକି ହଉନି।
କାଇଁ, ତମର କଣ ଦାନ୍ତ ନାହିଁ? ଚୋବେଇ ଖାଇଦଉନ। ସରିଗଲା। ଛୁଇଁ ଗୁଡା ଅଛି ମ।
ନା ନା, ମତେ ଆଡେ।
ଏବେ ତଣ୍ଟି ହେଲା କି ଗୋଟେ ଶାନ୍ତ ଶିଷ୍ଟରେ ବସିକି ଖାଉନ।
ଶାନ୍ତ ଶିଷ୍ଟ ହବନି।
ମୁଁ କହିଲି ସୁନା ପିଲାଟା ସଜ ବସିକି ଖାଉଛନ୍ତି ନା।
ହୁଁ, ଥୋଇଲାନି ତ ମୁଣ୍ଡ ଦୋଷ ହେଲେ କହୁଛନ୍ତି ଆଉ।
ସାଧା ଭାତଟା ତଣ୍ଟିରେ ଯାଉନି। ଯେତେ ଦୌଡ଼ିଲେ କଣ ହବ, ସେଇ ପଛରେ ପଡିକି ରହିଥିବୁ।
ଆଉ ଧାନା ଧାଇଁଲେ ଝୁଣ୍ଟିକି ପଡିଯିବୁ। ମାନେ ସଇଲା, ଆଜି ପଲିସି ପାଣିରୁ ଟିକେ ଉଦ୍ଧାର ପାଇଗଲି। ସେ ଆଜି ପଢିବ, ଆଜି ନିଜ ପଲିସି ମନଟା ପାଇବ। ମେସେଜ ପଢିବୁ ଆ।
ବୋଉ, ପନିଶମେଣ୍ଟ ଆଣିନ?
ପଲିସି ମନଟା ଆସିବ।
କେତେବେଳେ? ଭିଡିଓ ସରିଲେ?
ଏ ହେ, ଏବେ ତୁ ମନ ପକେଇଲୁ ପଲିସି
ହବ, ଭିଡିଓ ସରୁ, ତମେ ପନିଶମେଣ୍ଟ ଟା ପରେ ଧରିକି ଆସିବ ନା କଣ?
ନାଇଁ ନାଇଁ, ତୁ ଏଇନା ସବୁ ଇଏ ପଢି ସାଇଲେ କିରି ଏଇ ଏଟା କଣ ପଢା ହବ? କଣ ଏମିତି କରୁଛନ୍ତି? ଏଟା କଣ କରି
କମେଣ୍ଟ, କମେଣ୍ଟ।
କମେଣ୍ଟ, ହଁ, କମେଣ୍ଟ ପଢି ସାଇଲେ ମୁଁ ଯାଇକି ଦେବି ପଲିସମେଣ୍ଟ।
କମେଣ୍ଟଟା ତ ପଢି ସାରିଲେ ମୁଁ ସିଧା ଘରକୁ ପଳେଇବି।
ନାଇଁ ନାଇଁ, ଯିବୁରି କୁଆଡେ?
କିଛି ପନିଶମେଣ୍ଟ ମୁଁ କହିଛି ପରା, ମୁଁ ଯଦି ହାରିବି ମୁଁ ଏଇଟା ପଢିବି।
ମୋର ଏତେ ମନ ନଥିଲା।
କାହିଁକି ମନେ ପକଉଥିଲି? ଆମ ବୋଉଙ୍କୁ ଆଜି ଦେଇଥିଲେ ଭଲ ହେଇଥାନ୍ତା।
କିଏ ବ, ତୁ ଖାଲି ପଢେ, ନହେଲେ ତୁ ବସ, ମୁଁ ଯାଇକି ଧରିକି ଆସେ।
କିଛି ମୁଁ ନେବିନି, ନହେଲେ ତମେ ପଢ, ନିଅ ପଢ।
କଣ ହେଲା?
ପଢ।
ହଁ, କେତେ ତ ଲେଖା ହେଇଛି ଆଉ।
ପଢ।
ହଁ, କେତେ ପିଲାଙ୍କର ନାଁ ଲେଖା ହେଇଛି, କଣ କଣ ଲେଖିଛନ୍ତି ମିଶେଇ ଦିଅ ପିଲେ। ହଁ, ଭଲ ସବୁ ଲେଖିଛ, ଭଲ ହେଇଛି ଆଉ କଣ।
କିନ୍ତୁ ଆଉ କିଛି ଆସିବନି ମ, ସେତିକି। ତାପରେ?
ଆଉ ଗଲା ତ ଆଉ କିଛି ନାହିଁ, ଆଉ କଣ।
ଛାଡ ଛାଡ। ତ ଆମର ପ୍ରଥମ କମେଣ୍ଟ କରିଛନ୍ତି ହାପି ଆଶିଷ ପ୍ରତିମା, ଜୟ ମା ମଙ୍ଗଳା, ଯାହା କହିବ ଦିଦି, ପଖାଳ କଲରା ମଜା ଆସିଗଲା, ବହୁତ ବଢିଆ ଭିଡିଓ ଦେଖି ଖୁସି ଲାଗୁଛି। ଆଉ ଦିଦି, ମାନେ ବ୍ରତ ଦିନ, ମାନେ ଯୋଉ ଗୁରୁବାର ବ୍ରତ ପଡିଥିଲା, ଆମର କଣ କଣ କରିଥିଲେ? ମଣ୍ଡା ପିଠା ଏକା ଏକା ଖାଇଦେଲ। ଆମେ ସେଟା ମଣ୍ଡା ପିଠା କରିଥିଲେ?
ଆମେ ଏଦିନ ମଣ୍ଡା ପିଠା କରିନୁ।
କରିନୁ ବା।
ଆମେ ଏଦିନ ଖେଚେଡି କରିଥିଲୁ।
ଆମର ସେଦିନ ହଳଦିଆ ଭାତ ହେଇଥିଲା।
ଆଉ ହେଲା ବି ଖେଚେଡି।
ଏକା ଏକା ଖାଇଦେଲ, ସେଥିଲାଗି ଦେହ ପୁଣି ଗଡବଡ ହେଇଗଲା। ସେ କଥା କହୁନାହାନ୍ତି, ଅଣ୍ଡା ଚପ ଖାଇକି ଦେହ ଗଡବଡ କହୁଛନ୍ତି ଯେ ଏତେ ମିଛ।
ଅଣ୍ଡା ଚପ ଖାଇକି ଦେହ ଖରାପ ହେଲା, କାହିଁକି ନା ମୁଁ ଟିକେ ତେଲ ଜିନିଷ ଖାଏନି, ମୋର ଗ୍ୟାଷ୍ଟ୍ରିକ୍। ମତେ କହିଲା ବୋଉ, ସକାଳୁ ସକାଳୁ ଅଣ୍ଡା ଚପ କରି ଖାଇଦବା। ହେଲେ ମୁଁ ଯଦି ଭାତ ଖାଇଥିବି, ମୋର ଅଣ୍ଡା ଚପ ହଉ, ବରା ହଉ, ପକୋଡି ହଉ କି ଯାହା ଖାଇଲେ ହେଲେ ମୋର ଆଉ ରୋଗ ବାଗ ହବନି। ମୋର ଗ୍ୟାଷ୍ଟ୍ରିକ୍ ପେଟକୁ ଧରିଦେଲା ଗ୍ୟାସ, ଆଉ ତାର ବେମାରକୁ ମୋର ବେମାର।
ସେ ମଜାକରେ କହୁଥିଲେ ମ, ତମେ ତୁଚ୍ଛାଟାକୁ ଏତେ କଥା ସେତେବେଳୁ ବୁଝଉଛ। ସେ ଲେଖିଛନ୍ତି, ମଜାକରେ କହୁଛି, ବିଲକୁଲ ବି ଖରାପ ଭାବିବେନି ମୋ ଦିଦି ଆଉ ମାଉସୀ, ତୁମେ ବିନା ଭାରି ମଜାଳିଆ ଲୋକ। ସତରେ?
ବହୁତ ହିଁ ଭଲ, ସମସ୍ତେ ଭଲ ସବୁ କହୁଥା।
ତୁମେ ବହୁତ ଭଲ, ପରିବାରର ସମସ୍ତେ ବହୁତ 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 ଭଲ। ଏମିତି ଖୁସିରେ ରୁହ, ସୁସ୍ଥ ରୁହ, ମା ମଙ୍ଗଳା ଭଲରେ ରଖନ୍ତୁ। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ମା ହିଁ ତମକୁ କହିଲେ ମା ମଙ୍ଗଳା ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡେଇ ରଖିଥାନ୍ତୁ, ତମକୁ କାନି ପର୍ଦା ରଖିଥାନ୍ତୁ, ତମ ଆଡ ଆଖିରେ ଚାହିଁଥାନ୍ତୁ।
କଣ କଣ କହିଲ?
ମୁଁ ଯାହା କହିଲି ସେ ଜାଣିଲେ, ମୁଁ ଜାଣିଲି।
ନେକ୍ସଟ କମେଣ୍ଟ କରିଛନ୍ତି ରଞ୍ଜିତା ସାହୁ, ମୋ ନାଁ ରଞ୍ଜିତା ମା, ଆପଣଙ୍କ ଭିଡିଓ ବହୁତ ଭଲ ଲାଗେ। ମୁଁ ସିକ୍ୟୁରିଟି ଜବ୍ କରୁଛି ହାଇଦ୍ରାବାଦରେ, ଟିକେ ଫ୍ରି ହେଲେ ଆପଣଙ୍କ ଭିଡିଓ ଦେଖେ।
ହଁ, ଏମିତି ଦେଖୁଥିବ, ଏମିତି ଭଲରେ ସିକ୍ୟୁରିଟି ଭଲରେ ବସୁଥିବ। ଚୋର ଫୋର ଆଇଲେ କିରି ବଡ ଠେଙ୍ଗା ଧରିବା ତାକୁ ବାଡେଇବ। ଏବେ ଚୋରି ଚାରି ହଉଛି।
ଚୋର ଆସିଲେ ଆମ ବୋଉଙ୍କୁ ଫୋନ କରିବ ହେଲା, ସାଙ୍ଗ ହେଇକି ଯାଇକି ଚୋର ଧରିବ।
ଯଦି ଦେଖିବ କି ଭୁଜାଲି ଯିବନି ସିଆଡେ, ହେରା ଡକାଇ ଦରା।
ନେକ୍ସଟ କମେଣ୍ଟ କରିଛନ୍ତି ନିର୍ମଳା, ମୁଁ ତୁମ ଭିଡିଓ ଦେଖିପାରୁନି, ମୋ ଗୁଗୁ ଲାଗି ମତେ ପାଗଳ କରିଦଉଛି, ମୁଁ ତୁମ ଭିଡିଓ କଣ ଦେଖିବି? ତାଙ୍କର ଗୋଟେ ଛୋଟ ପୁଅଟେ ହେଇଛି।
ହଁ, ଏ ଶଳା ରାତି ଏମିତି କରୁଛି। ସେ ତୁନି ତା ନେଇ ବସୁନି, ତା ଗୋଟେ ଘରେ ବସା ମୋ ଭିଡିଓ ତମେ ଦେଖୁଥିବ। ତମ ପୁଅକୁ ବହୁତ ଭଗବାନ ଭଲ ରଖିଥାନ୍ତୁ, ମୋ ଆୟୁଷ ତାଠି ନାଗିଥାଉ, ମୋ ଭିଡିଓ ତମେ ସବୁଦିନ ଦେଖୁଥାଅ।
ପାଚଲା ଚୁଟି କାହାକୁ ନ ଦିଅ।
ନାଇଁ, ଏବେ କଳା ହେଇଯାଇଛି ଚୁଟି ଏରା।
ସତ କଥା ତ ମୁଁ ଦେଖି
ତୁ ବାହୁନିଲୁ ବୋଲି ଏଠି ଧଳା ହେଇଯାଇଥିଲା ଯେ କଳା କରିଦେଇଛି।
ସେ ଆଉ କେତେ ଦିନ ପରେ ପୁଣି ସେ ବଗ ଛେଲା ଭଳିଆ ହେଇଯିବ। ତୋଫାନ ସ୍ୱାଇଁ, ମୋ ଝିଅ ନାଁ ବି ସେଇଆ, ମାନେ ଆମ ସାନ ଝିଅଟାର ନାଁ ଯାହା କେଟି।
କେଟି ଗଲା ମୋ ସାନ ନାତୁଣୀ ହଉ।
ତ ନେକ୍ସଟ କମେଣ୍ଟ କରିଛନ୍ତି ଧନମତି ନାୟକ, ମାଉସୀ ତୁମେ ମଟନ ଖାଇଲା ବେଳେ ମୋ ଝିଅ ତୁମକୁ ଅନଉଥିଲା, ତୁମେ ଦେଲନି, ତୁମ ପେଟ କାଟିବ। ମୋ ଝିଅ କହିଲା ତା ନାଁଟା ଟିକେ ନବ, ତା ନାଁ ହଉଛି ରିଙ୍କି।
ଏ ମୁଁ ଘୋରେଇ ଦେଲିଣି।
ସେ ଅନେଇଥିଲେ ବୋଲି ତମ ମଟନ ନେବା ତଳେ ପଡିଗଲା, ଜାଣିପାରିଲନି?
ହଁ।
ହୁଁ।
କେଡେ କଥା, ତାହେଲେ ତଳେ ପଡିଗଲା। ସେ ଆଇଥିଲେ ମତେ ଗୋଟେ ବି ଖୁଆଇ ଦେଇଥାନ୍ତା, ଛୋଟିଆଟେ ହେଇଛି ଆଉ।
ତା ନେକ୍ସଟ କମେଣ୍ଟ କରିଛନ୍ତି ପ୍ରମିଳା ପୃଷ୍ଟି, ଦିଦି ମୋ ଝିଅ ନାଁ ନେବ ପ୍ଲିଜ, ମୋ ଝିଅ ନାମ ହଉଛି ସୌମ୍ୟ ନାରାୟଣୀ। ବଢିଆ ସୁନ୍ଦରିଆ କ୍ୟୁଟ ନାଁ।
ଏଇ ନାରାୟଣ ତାକୁ କିନ୍ତୁ ଭଗବାନ ଭଲ ରଖିଥାନ୍ତେ। ତା ନାଁଟା ଆମେ ନେଇଗଲୁ, ତୁମେ ଶୁଣିଦେଲ।
ନେକ୍ସଟ କମେଣ୍ଟ କରିଛନ୍ତି ବିରାଜ ଲକ୍ଷ୍ମୀ କର, ଭାଉଜ ମାଉସୀଙ୍କ ଆମ୍ବୁଲ ପାଗ ଦେଖି ମୋର ପାଟିରେ ପାଣି ଆସିଗଲା, ମୋର କମେଣ୍ଟ ପଢନ୍ତୁ ଆପଣଙ୍କ ବିଦ୍ୟାରଣ।
ତୁ ବିଦ୍ୟାରାଣୀ ପକେଇଥିଲୁ, ତୋ ବିଦ୍ୟାରାଣୀ ତୁ କମେଣ୍ଟ ନ ପଢିବୁ କେମିତି? ପଢେ ତାହେଲେ। ଠାକୁର ଆମ୍ବୁଲ ପାଗଟା ଭଲ ହେଇଥିଲା ନା?
ହୁଁ।
ଭଉଣୀ, ଝିଅ ପିଲାଙ୍କର ପରେ ଆଶା ଏଇଟା।
ନେକ୍ସଟ କମେଣ୍ଟ କରିଛନ୍ତି ବିସ୍ମିତା ମହାନ୍ତି, ଦିଦି ମୁଁ ରାଗିଛି, ସେଦିନ ମେଡିକାଲରେ ମାଉସୀଙ୍କୁ ମୁଁ ଦେଖିବି କହିଥିଲି, ତାଙ୍କୁ ନ ଦେଖିକି କୁଆଡେ ପଳେଇଲ 6 ନମ୍ବରରେ। ବୋଉ, ତମକୁ ମୁଁ ଗୋଟେ କଥାଟେ କହିନି।
ତୁ କାହିଁ ମତେ ତାହେଲେ ଲୁଚେଇଲୁ?
ମୋର ମନେ ନାହିଁ ବା।
ତୁ ବେଗେ ମତେ ଆଉ ଥରେ ଦେଖେଇବୁ।
ତମର ଯୋଉଦିନ ଦେହ ଖରାପ ହେଇଥିଲା, ମୁଁ ଡାଇବେଟିସ୍ ଚେକଅପ୍ ପାଇଁ ଯାଇଥିଲି, ସେଇଦିନ ମତେ ସେଇଠି ଜଣେ ଭଉଣୀ ଦେଖିଥିଲେ। ସିଏ କଣ କହିଲେ, ମୁଁ ସାଇଡରେ ଛିଡା ହେଇଥିଲି, ସେ କହିଲେ ମୁଁ ଯାଉଛି, ପେପରଟେ ଧରିକି ଗଲେ ବୋଧେ ନା କଣ ଟୋକନ କାଟିବେ ବୋଲି। ତ ସିଏ ଆସିଲା ବେଳକୁ ମୋ ପାଳିଟି ପଡିଗଲା ହେଲା, ସେ ଯାଇଛନ୍ତି, ମୋ ପାଳିଟି ଯେମିତି ପଡିଯାଇଛି, ତାପରେ ମୁଁ ମେଡିସିନ ନେବା ପାଇଁ ପଳେଇ ଆସିଛି। ତାପରେ ଆମ ବୋଉଙ୍କୁ ଦେଖା ସରିଥିଲା, ମୋ ଝିଅର ବି ଦେହ ଖରାପ ଥିଲା, ତ ଆମେ ଏପଟ ମାନେ ମେଡିସିନ ଧରିକି ଆମେ ଡାଇରେକ୍ଟ ଘରକୁ ପଳେଇ ଆସିଛୁ, ଆଉ ସେପଟକୁ ଆମେ ଯାଇନୁ। ତ ମୁଁ ହେ
ତଥାପି ଆମେ ସେଦିନ 3ଟା ବେଳେ ମେଡିସିନ ଧରି ପଳେଇ ଆଇଲେ ଆଉ।
ତ ମୁଁ ତାଙ୍କୁ କେତେବେଳେ ଦେଖା ଦେଇଥାନ୍ତି?
ହଁ, ୟାର ତ ଘରକୁ ଆସିବୁ ତା ବାସି ଦିନ ଗ୍ରହଣ ଲାଗିବ ବୋଲି ଛଟପଟ, ଆଉ ରହିଲେ ସିନା ଦେଖିବା କଥା। ଆମେ ରହୁଥିଲୁ ସଞ୍ଜ ଯାକେ, ସେଦିନ ଜଲ୍ଦି ଆମେ ଧରି ସବୁ ପଳେଇ ଆଇଛୁ।
ତ ସେପଟୁ କାମ ସରିଲା ନା, ସେପଟକୁ ଆଉ ଆମେ ଯାଇନୁ, ମେଡିସିନ ଧରିକି ପଳେଇ
ଆମର 6 ନମ୍ବର ମାସକୁ 2 ଥର ଯାଉଛୁ, ଦେଖିବ ତ ଯୋଉଦିନ ହେଲେ। ମୁଁ ଥରୁଟେ ଗଲେ, ଇଏ ବର୍ତ୍ତମାନ 2 ଥର ମୋ ବୋହୂ ଯାଉଛି। ମୁଁ ଗୋଟେ ଥର ତା ସାଥିରେ ଯାଉଛି, ଆଉ ଗୋଟେ ଥର ତା ସେ ଏକୁଟିଆ ଯାଉଛି। ମୋ ନାତୁଣୀକି ଧରିକି ମୁଁ ତ ରହୁଛି, ସେ ଟିଉସନ ଯିବ, ଇଆଡେ ସ୍କୁଲକୁ ଯିବ, ପୁଣି ତା ଜଣା କରୁଛି। ଆଉ ତାର ମୋର ନ ରହିଲେ କିରି ମୁଁ ଦି ଦି ଥର ଗଲା ସେ ମୋ ପିଲାର ପାଠ ପଢା ବନ୍ଦ ହେଇଯାଉଛି। ସେଇ ହିସାବରେ ମୁଁ ରହିଯାଉଛି, ଗୋଟେ ଥର ଯାଉଛି ଆଉ ଛୁଟି ହେଲେ କି ତାର ଆଉ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜି ମୁଁ ପୁରା ଫ୍ରି ହେଇଗଲି।
ମୁଁ ଦେଇନି ଲୋ, ମତେ କଥାରେ ଭୁଲେଇ ଦଉଛୁ ଆଡେ।
ନା, ନା, ଆଉ ହବନି। ବସି ସବୁ ଚାଲିଲି।